ମେ 15 ବେଳକୁ ବଡ଼ ବାତ୍ୟା ଆଶଙ୍କା। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ପୂର୍ବାନୁମାନ। ଓଡ଼ିଶାକୁ ମୁହାଁଇପାରେ। ବିଶେଷଜ୍ଞ କହିଲେ ଲଘୁଚାପ ସମ୍ଭାବନା, ହେଲେ ବାତ୍ୟା ନେଇ ଏବେଠୁ କହିହେବ ନାହିଁ। ରାଜଧାନୀ ପାଖରେ ବୁଲୁଛନ୍ତି ହାତୀ। ଆମ୍ବ ଲୋଭରେ ସହର ଅଭିମୁଖେ ଚାଲି ଆସୁଛନ୍ତି। ହାତୀଙ୍କୁ ଭରତପୁର ଜଙ୍ଗଲ ଭିତରେ ରଖିବା ଲାଗି ବନ ବିଭାଗର ନୂଆ ଅଭିଯାନ। ଜଙ୍ଗଲକୁ ଆମ୍ବ ନେଇଯିବାକୁ ଯୋଜନା। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ସୋସିଆଲ ମିଡିଆ ଏକ୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଯୋଜନାରୁ ବଞ୍ଚିତ 1,23,000 ମହିଳାଙ୍କ ଆକାଉଣ୍ଟକୁ ଆସନ୍ତାକାଲି ପଠାଯିବ ଟଙ୍କା। ଆସନ୍ତାକାଲି 5 ରାଜ୍ୟରେ ଭୋଟ ଗଣତି, ସୁରକ୍ଷା କଡ଼ାକଡ଼ି। ସେପଟେ ପଶ୍ଚିମବଙ୍ଗର ଫାଲ୍ତା ସିଟ୍ରେ ଆସନ୍ତା 21ରେ ପୁଣି ମତଦାନ, 24ରେ ଫଳ। ହିଂସା ଏବଂ ଅନିୟମିତତା ଅଭିଯୋଗ ପରେ ନିଷ୍ପତ୍ତି।